ଜଣେ ଶିକ୍ଷକଙ୍କର ବଡ଼ ମୂର୍ଖାମୀ, ଯାହା ଆଜି ଜଣେ ସାଧାରଣ ଗରିବ ନିରାଶ୍ରୟ ଲୋକଙ୍କ ଜୀବନ ନେଇଛି। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତ ନାରଣପୁର ଗାଁରେ। ସଞ୍ଜୟ ଦାସ ନାମକ ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅନେକ ଦିନ ହେବ ନାରଣପୁରରେ ରହିଆସୁଥିଲେ। ତାଙ୍କ ବାଡ଼ କଡ଼ରେ ଥିବା ଗେଣ୍ଡୁ ଫୁଲ ଚୋରି ରୋକିବାକୁ ଯାଇ ବେଆଇନ ଭାବରେ ଘର ବାଡ଼ରେ ଥିବା କଣ୍ଟା ତାରରେ ବିଦ୍ୟୁତ୍ ସଂଯୋଗ କରିଥିଲେ। ଭୋର ସମୟରେ ପୂଜା ପାଇଁ ଫୁଲ ତୋଳିବାକୁ ଯାଇଥିବା ସେହି ଗାଁର ଇନ୍ଦ୍ରମଣି ମହାନ୍ତି ବିଦ୍ୟୁତ୍ ସଂଯୋଗରେ ଆସି ମୃତ୍ୟୁବରଣ କରିଛନ୍ତି। ପ୍ରଥମେ ଇନ୍ଦ୍ରମଣିଙ୍କୁ ବଡ଼ଚଣା ଓ ପରେ କଟକ ମେଡିକାଲକୁ ନିଆଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ପୋଲିସ ହେଫାଜତରେ ଥିବାବେଳେ ଗ୍ରାମବାସୀ ଶିକ୍ଷକ ସଞ୍ଜୟ ଦାସଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ମୋ ନାଁ ପ୍ରିୟତମା ମହାନ୍ତି।
ଆଜି ଭୋର ଭୋର କ'ଣ ହେଇଥିଲା, ଆପଣ କ'ଣ ଦେଖିଲେ?
ଆମେ ଏଇଠି ବସିଥିଲୁ, ଜଣେ ଆସିକି ଡାକିଲା, ସେ ହରିଜନ ପୁଅ, କହିଲେ ତମ ବୁଢ଼ା ପଡ଼ିଯାଇଛି ସେଠି। ଆମେ ମା ପୁଅ ଧୌଡ଼ିକି ଗଲୁ, ଆଉ ସେ ସାନ ବୋଉ ଗଲା, ତାଙ୍କ ସ୍ତ୍ରୀ। ସେଠି ଯାଇକି ଦେଖିଲୁ, ପୁଅ ହାତ ମାରିଦେଲା ଯେମିତି ପୁଅକୁ ମାରିଲା, ପୁଅ ସେଠି ପଳେଇଲା, କହିଲା ମା ତୁ ଯାନା। ମୋ ପୁଅ ଗୋଟେ ବାଡ଼ି ସେ ଯିଏ ଧରିଥିଲା ଡାକିବାକୁ ଆସିଲା, ସେ ବାଡ଼ିରେ ଦି ଚାରି ପାହାର ପଡ଼ିଲା, ପଡ଼ିଲାନି। ଫେର ସେସବୁ ନାଠି କରି ଟେକି ଫୋପାଡ଼ିଲା, ପଡ଼ିଗଲା। ଯେତେବେଳେ କହିଲା ବୋଉଲ ଆଉ ଜେଜେ ନାହିଁ। ଆମେ ମା ପୁଅ ଟେକିକି ଆଣିଲୁ। ଆଣିକି ଏଠି ଅଧ ବାଟରେ ଡାକ ଛାଡ଼ୁ, ଆମେ ଟେକି ପାରୁନଥାଉ। ଆଉ ସେଠୁ ମୋ ଯା ଗଲା, ସେ ଯା ଆମେ ଚାରିଜଣ ଟେକିକି ଆଣିକି ଘରେ ପକେଇଲୁ ଏଠି।
ତାପରେ କ'ଣ ହେଲା?
ଆଉ ତାପରେ ସମସ୍ତେ ଆସିକି ଆଉଁସିଲୁ, ଘଷିଲୁ, ଇଏ କଲୁ। ତାପରେ ଡାକିଲେ ଆମ୍ବୁଲାନ୍ସ, ଆଉ କ୍ଷୀରଟା ଗଳେଇଲୁ। ଗଳେଇଲା ପରେ ସେ ଶୋଇଥିବା ଅବସ୍ଥାରେ ହାତ ଗୋଡ଼ ସବୁ ପଡ଼ିଯାଇଛି, ଛିଡ଼ି ଯାଇଛି, ଧଳା ଦେଖାଯାଉଛି। ଆଉ ସେଠୁ ଦେଇଗଲେ ଆମ୍ବୁଲାନ୍ସରେ। ଆଉ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
କ'ଣ କହିବୁ ତାଙ୍କ, ତମେ ଯାହା କରିବ। ଆଉ
ସେ ଆମ ପଡ଼ିଶା, ଆମର ହରିଜନ କାଷ୍ଟ, ତାଙ୍କର ମହାନ୍ତି କାଷ୍ଟ। ଗତକାଲି ନୁହଁ ତ, ଆଜି ଭୋର 5:30 ପ୍ରାୟ ସମୟ ହେବ। ମୁଁ ଶୋଇଥିଲି, ଉଠିକି ଲୋକ ଘୋ ଘା ହେଲେ, ଆଉ ମୁଁ ଉଠିକି ଆସିକି ଦେଖିଲି ବେଳକୁ ବୁଢ଼ାକୁ ନେଇ ଆସିଛନ୍ତି ଏଠିକି। ବୁଢ଼ା ଯାଇଥିଲେ 5:30 ବେଳେ ଏଠି ଚାହା ପିଇକି ଯାଇଥିଲେ। ପ୍ରତ୍ୟେକ ଦିନ ଯାଆନ୍ତି, ଫୁଲ ତୋଳନ୍ତି। ଫୁଲ ତୋଳିକି ବୁଢ଼ା ପ୍ରାୟ ସବୁ ଏଠି ଯେତେ ସ୍ତ୍ରୀ ଲୋକମାନେ ଅଛନ୍ତି ସମସ୍ତେ ବୁଢ଼ା ପାଖରୁ ଫୁଲ ନିଅନ୍ତି। ବୁଢ଼ା ଜାଣିକି ଫୁଲ ଆଣିକି ଦିଏ, ସମସ୍ତେ ପୂଜା କରନ୍ତି। ବୁଢ଼ା ଯାଇଥିଲା 5:30 ବେଳେ ଫୁଲ ତୋଳିବା ପାଇଁ, କିଛି ଫୁଲ ମଧ୍ୟ ତୋଳିଛି। ଗଲାବେଳକୁ ବାଟରେ ଆମର ଏଇଠୁ 500 ମିଟର ଦୂରେ ହେବ ସଞ୍ଜୟ ସାର୍, ସେ କାଲି ରାତିରେ କ'ଣ କରିଛନ୍ତି ନା, ତାଙ୍କ ଗେଣ୍ଡୁ ଗଛ କିଛି ଲଗେଇଛନ୍ତି, କାଳେ କିଏ ନେଇଯିବେ ସେଥିପାଇଁ ସେ ରାତିରେ ତାଙ୍କ ଝରକା ବାଟ ଦେଇ ସର୍ଭିସ୍ ତାରରେ ଆଣିକି GI ସହିତ କନେକ୍ସନ୍ କରିଦେଇଛନ୍ତି। କନେକ୍ସନ୍ ଚାର୍ଜିଂ କରିଦେଇଛନ୍ତି। ବୁଢ଼ା ଆଉ ଜାଣିନି। ବୁଢ଼ା ଯାଇଛି ଗୋଟେ ଫୁଲ ଯାଇ ପହଞ୍ଚିଛି, ଗୋଟେ ଫୁଲ ଯାହା ହାତ ମାରିଛି ତ ବୁଢ଼ା ସେଇଠି ଲଟକିକି ରହିଛି। ରହିଗଲା ବେଳେ କେତେବେଳେ ବୁଢ଼ା ଲଟକି ରହିଛି ଆଉ କିଏ କହିବେ ନା। 6ଟା ଭିତରେ ଆମ ସାହିର ସେ ଟିଲୁ ମଳିକି ଯାଇଥିଲା ଝାଡ଼ା ଯାଇକି ଦେଖିଲା ବେଳକୁ ବୁଢ଼ା ସେଠି ଅଟକିଛି। ସେଇଠୁ ଆଉ ତାକୁ ସେ ଦୌଡ଼ିକି ଆସିଛି, ଆସିକି ତାଙ୍କ ଘର ପାଖରେ ଡାକିଛି। ଡାକିଲା ପରେ ତାଙ୍କ ନାତି ଆଉ ତାଙ୍କ ପଡ଼ିଶା ପୁତୁରା ଫୁତୁରା ସବୁ ଯାଇକି ଦୌଡ଼ିକି ଯାଇଛନ୍ତି। ଯାଇ ଗଲାବେଳକୁ ବୁଢ଼ାକୁ ଦେଖିଲେ ମୁମୂର୍ଷୁ ଅବସ୍ଥାରେ, କେହି ନାହାନ୍ତି। ବୁଢ଼ାକୁ ଗୋଟେ ବାଡ଼ିରେ ବାଡ଼େଇଲା ପରେ ସେ ତଳେ ପଡ଼ିଲା। ତଳିବା ପରେ ବୁଢ଼ାକୁ ନେଇକି ଏଠିକି ଆସିଲେ। ଏଠିକି ଆସିଲା ପରେ ବୁଢ଼ା ଅବସ୍ଥା ପୁରା ଶୋଚନୀୟ ଥିଲା। ତାପରେ ଆମେ ଆମ୍ବୁଲାନ୍ସ ଡାକିକି ବଡ଼ଚଣା PSକୁ ପଠେଇଲୁ। ବଡ଼ଚଣା PS ତାକୁ ରେଫର୍ କରିଦେଲା। ସେ ବି ଅନେଇଲା, ଦେଖିଲା ଅବସ୍ଥା, ସିଚୁଏସନ୍ ଅବସ୍ଥା ଏଇଆ। ବଡ଼ଚଣା PS ଅନେଇଲା, ସେ ଗାଡ଼ିଏ ଗାଡ଼ିଏ ତାକୁ ରେଫର୍ କରିଦେଲା କଟକ। ଆଉ କଟକରେ ଯାଇ ପହଞ୍ଚି ତ ଡକ୍ଟର ଟ୍ରିଟମେଣ୍ଟ କରିକି ତାକୁ ମୃତ ଘୋଷଣା କରିଦେଲେ।
ଆଚ୍ଛା, ଆପଣ କେମିତି ଜାଣିଲେ ସେଇଟା କରେଣ୍ଟ ଦିଆହେଇଥିଲା ବୋଲି?
ଆଜ୍ଞା, ଆମେ ଯାଇଥିଲୁ, ଗାଁ ବାଲା ସବୁ ଯାଇ ପହଞ୍ଚିଲୁ। ସେତେବେଳେ କହିଲେ ଏଠି ବୁଢ଼ା କରେଣ୍ଟ ଲାଗିଛି। କରେଣ୍ଟ ଆମେ ଯାଇକି ପରୀକ୍ଷା କଲୁ। ଆମ ଟୁକୁନାଟି ଥିଲେ ଆଉ ଅନ୍ୟ ଲୋକ ଗଲେ। ଆମେ ଯାଇକି ସେ ଟେଷ୍ଟର ନେଇକି ଗଲୁ। ସେ ଯେଉଁ ତାର ବାଡ଼ ଦିଆହେଇଥିଲା, ତାର ବାଡ଼ରେ ଆମେ ଟେଷ୍ଟ କଲୁ, ଦେଖିଲା ବେଳକୁ କନେକ୍ସନ୍ ଅଛି।
ଗୋଟେ ପିଲା କିଏ ଧଇଲା ନା ଝଲିଆ
ଧରିଥିଲା କରିଛନ୍ତି ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ବର୍ତ୍ତମାନ ସୁଦ୍ଧା ଆମେ ବାଲିଚନ୍ଦ୍ରପୁର ଥାନାରେ ମୁଁ ନିଜେ ଯାଇଥିଲି, ତାଙ୍କ ପୁତୁରା ସୁଦର୍ଶନ ମହାନ୍ତି ଯାଇଥିଲେ, ଆଉ ସଞ୍ଜୟ ମହାନ୍ତି ଯାଇଥିଲେ, ମୁଁ ମୋର ସାନ ଭାଇ କୁଳମଣି ମଲ୍ଲିକ ସିଏ ବି ମଧ୍ୟ ଯାଇଥିଲେ ମୋ ସାଥିରେ। ମୁଁ ଯାଇକି FIR ଦାୟର କଲି। FIR ଦାୟର କଲା ପରେ ପୋଲିସ ଆସିଥିଲେ ସାଙ୍ଗେ ସାଙ୍ଗେ, ଆମ ସାଥିରେ ବି ପୋଲିସ ଆସିଲେ। ଆସିକି ତାଙ୍କୁ ଆରେଷ୍ଟ କରିକି ନେଇଛନ୍ତି ଏବଂ ପୋଲିସ।
ରତ୍ନଗିରିରୁ ବଳରାମ ଜେନାଙ୍କ ରିପୋର୍ଟ, ଜନତା ଟାଇମ୍ସ।